ପ୍ରଥମ ପ୍ରଶ୍ନ, ଗଣେଶଙ୍କ ଭଉଣୀଙ୍କ ନାମ କ'ଣ? ଆନ୍ସର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ, ନ ଜାଣିଥିଲେ ଅପେକ୍ଷା କରନ୍ତୁ, ଆନ୍ସର ଦେଖିବେ। ତ ଏହାର ରାଇଟ୍ ଆନ୍ସର ଅଶୋକ ସୁନ୍ଦରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୂତ କେଉଁ ଜିନିଷ ଦେଖିଲେ ଆଦୌ ପାଖକୁ ଆସିନଥାଏ? ଭୂତ, ଆରେ ବାପରେ! ଆନ୍ସର ଜାଣିଥିଲେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ, ନଚେତ୍ ଅପେକ୍ଷା କରନ୍ତୁ। ତ ଏହା ରାଇଟ୍ ଆନ୍ସର ଲୁହା ଓ ଲୁଣ। ଏ ଦୁଇଟି ଜିନିଷକୁ ଦେଖିଲେ ଭୂତ ପାଖରେ ପଶେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ପୁରୀରେ ଜଗନ୍ନାଥ ମନ୍ଦିର ନିର୍ମିତ ହୋଇଥିଲା? ଜଗନ୍ନାଥଙ୍କ ମନ୍ଦିର, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁ ବର୍ଷ ନିର୍ମିତ ହୋଇଥିଲା? ଆନ୍ସର ଜାଣିଥିଲେ ଲେଖନ୍ତୁ, ନଚେତ ଅପେକ୍ଷା କରନ୍ତୁ, ଆନ୍ସର ଆସିଯିବ। ତ ଏହାର ଆନ୍ସର ହେଉଛି 1161 ମସିହାରେ ଜଗନ୍ନାଥ ମନ୍ଦିରର ନିର୍ମାଣ ସମୟ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ଓ ଯୁବ ସୁଲଭ ଦେଖାଯିବା ପାଇଁ କ'ଣ କମ୍ ଖାଇବା ଉଚିତ? ଆନ୍ସର ଜାଣିଥିଲେ ଲେଖନ୍ତୁ, ନଚେତ ଅପେକ୍ଷା କରନ୍ତୁ, ଆନ୍ସର ଆସିକି ପହଞ୍ଚିଯିବ, ଆପଣମାନେ ଦେଖିବେ। ଯୁବ ସୁଲଭ ଦେଖାଯିବା ପାଇଁ ଚିନି ଓ ଲୁଣ କମ୍ ଖାଇବେ। ପରବର୍ତ୍ତୀ ପ୍ରଶ୍ନ, ଘର ଭିତରେ ଘର, ନାହିଁ ତାର ଦ୍ୱାର, ତାହା କ'ଣ? ଘର ଭିତରେ ଘର, ନାହିଁ ତାର ଦ୍ୱାର। ଆନ୍ସର ଜାଣିଥିଲେ ଲେଖନ୍ତୁ, ନଚେତ ଅପେକ୍ଷା କରନ୍ତୁ। ଇଣ୍ଟରେଷ୍ଟିଂ। ମଶାରୀ। ମଶାରୀ ହେଉଛି ଘର ଭିତରେ ଘର, ତାର ଦ୍ୱାର ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ? ସବୁଠାରୁ ଉଚ୍ଚତମ ମନ୍ଦିର ବା ବଡ଼ ମନ୍ଦିର। ଆନ୍ସର ଜାଣିଥିଲେ ଲେଖନ୍ତୁ, ନଚେତ ଅପେକ୍ଷା କରନ୍ତୁ। ଅପେକ୍ଷାର ସମୟ ସରିଯାଇଛି। ଏହା ହେଉଛି ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଗାଧୋଇବା ବେଳେ ପରିସ୍ରା ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? ଆନ୍ସରଟି ଯଦି ଜାଣିଛନ୍ତି ଲେଖନ୍ତୁ, ନଚେତ ଅପେକ୍ଷା କରନ୍ତୁ। ତ ଏହା ରାଇଟ୍ ଆନ୍ସର ୟୁରିନ୍ ଇନଫେକ୍ସନ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପେଟ୍ରୋଲକୁ ଓଡ଼ିଆରେ କ'ଣ କୁହାଯାଏ? ପେଟ୍ରୋଲକୁ। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଭଲ ନ ଲାଗୁଥିଲେ ଡିସଲାଇକ୍ କରନ୍ତୁ। ତ ଏହା ରାଇଟ୍ ଆନ୍ସର ଶିଲା ତେଲ। ପେଟ୍ରୋଲକୁ ଶିଲା ତେଲ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୃଥିବୀର ସବୁଠୁ ବଡ଼ ଦେଶର ନାମ କ'ଣ? କେଉଁଟି ସବୁଠୁ ବଡ଼ ଦେଶ? ଆନ୍ସରଟି ଆସିଥିଲେ ଲେଖନ୍ତୁ, ନଚେତ ଅପେକ୍ଷା କରନ୍ତୁ, ଆନ୍ସର ପାଇଯିବେ। ରୁଷିଆ ଦେଶ ସବୁଠାରୁ ବୃହତ୍ତମ ଦେଶ। ପରବର୍ତ୍ତୀ ପ୍ରଶ୍ନ, ବେଶୀ ଆଳୁ ଖାଇଲେ କେଉଁ ରୋଗ ହୁଏ? ଆନ୍ସରଟି ଜାଣିଥିଲେ ତ ଲେଖିବେ, ନଚେତ ଅପେକ୍ଷା କରନ୍ତୁ, ଆନ୍ସର ଆପେ ଆପେ ମିଳିଯିବ। ସୁଗାର। ବେଶୀ ଆଳୁ ଖାଇଲେ ସୁଗାର ରୋଗ ହୁଏ, ଡାଇବେଟିସ୍। ଓ ହୋ। ମୋ ମା ଏକ କୁକୁର, ମୋ ବାପା ଏକ କଦଳୀ, ତେବେ ମୁଁ କିଏ? ଆନ୍ସରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ, ନଚେତ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ। ଆନ୍ସର ଉତ୍ତର ଆପଣମାନେ କମେଣ୍ଟରେ ଲେଖିବେ। ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖିବେ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଶୁଖିଗଲେ 2 କେଜି, ଓଦା ହେଲେ 1 କେଜି ଓ ଜଳିଗଲେ 3 କେଜି ହେଇଥାଏ? ଆନ୍ସରଟି ନିଶ୍ଚିନ୍ତ ଡିଫିକଲ୍ଟ। ତ ଦେଖନ୍ତୁ, ରାଇଟ୍ ଆନ୍ସର ସଲଫର। ସଲଫର ଗୋଟିଏ ଧାତୁ ନାଇଁ, ସଲଫର, ୟେସ୍। ପରବର୍ତ୍ତୀ ପ୍ରଶ୍ନ, ଜୁଆଣି ସହିତ କ'ଣ ଖାଇଲେ ଏସିଡ଼ିଟି ଓ ଗ୍ୟାସ୍ ସମ୍ପୂର୍ଣ୍ଣ ଦୂର ହୋଇଯାଇଥାଏ? ଏସିଡ଼ିଟି ଟୋଟାଲ ଛାଡ଼ିକି ପଳେଇ ଯାଇଥାଏ ଜୁଆଣି ସହିତ କ'ଣ ଖାଇଲେ? ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର କଳା ଲୁଣ ବାସ୍, ବ୍ଲାକ୍ ସଲ୍ଟ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।